ରାଣୀପେଣ୍ଠା ଛକଠାରେ ଘଟିଛି ଏକ ସଡକ ଦୁର୍ଘଟଣା। ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ଚିକିତ୍ସାଳୟ ସ୍ଥାନାନ୍ତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଣୀପେଣ୍ଠା ଛକଠାରେ ଘଟିଛି ଏକ ସଡକ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିବା ସୂଚନା ରହିଛି। ସୂଚନା ପ୍ରକାରେ କିଛି ସମୟ ପୂର୍ବରୁ ରାଣୀପେଣ୍ଠା ଛକରେ ଫାଷ୍ଟଫୁଡ ଦୋକାନରେ ପିନିଟି ନାରାୟଣ ରାଓ ଠିଆ ହୋଇ ଖାଉଥିବା ବେଳେ ପାରଳାଖେମୁଣ୍ଡି ଆଡୁ କାଶୀନଗର ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ରବି ପ୍ରଧାନ କୌଣସି କାରଣରୁ ଭାରସାମ୍ୟ ହରାଇ ପିନିଟି ନାରାୟଣ ରାଓଙ୍କ ରଖିଥିବା ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ପିନିଟି ନାରାୟଣ ରାଓ ସାମାନ୍ୟ ଆହତ ହୋଇଥିବା ବେଳେ ରବି ପ୍ରଧାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ସେ ସମ୍ପୂର୍ଣ୍ଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ 112କୁ କଲ୍ କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସେ ଗୁରୁତର ଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।